ପବିତ୍ର ପ୍ରଭୁ ପର୍ଶୁରାମଙ୍କ ଜୟନ୍ତୀ ଅବସରରେ ଅତାବିରା ବ୍ଲକ ବ୍ରାହ୍ମଣ ସମାଜ ପକ୍ଷରୁ ଭଗବାନ ପର୍ଶୁରାମ ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଦୁର୍ଗା ମନ୍ଦିରରେ ଭଗବାନ ପର୍ଶୁରାମ ସମ୍ମିଳନୀ କକ୍ଷରେ ଭଗବାନ ପର୍ଶୁରାମଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ବରିଷ୍ଠ ସଦସ୍ୟ ବେଣୁଧର ମିଶ୍ର କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ଜିତୁ ମିଶ୍ର, ବିଜୟ ଦାସଳ, ପ୍ରତ୍ୟୁଷ ରଥ, ପୁରୁଷୋତ୍ତମ ଦାସ, ସଞ୍ଜୟ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସେଠାରେ ଅଗ୍ରସେନ ଭବନ ପର୍ଯ୍ୟନ୍ତ କର୍ମକାଣ୍ଡୀୟ ପଣ୍ଡିତ ଓ ବ୍ରାହ୍ମଣ ସମାଜର ଶତାଧିକ ମହିଳା ଓ ପୁରୁଷ ସଦସ୍ୟଙ୍କ ଏକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ପରଶୁରାମଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶିତ ହୋଇଥିଲା। ଅଗ୍ରସେନ ଭବନରେ ପହଞ୍ଚିବା ପରେ ସମସ୍ତ ବ୍ରାହ୍ମଣଙ୍କ ପାଦୁକା ପୂଜନ ପରେ ଏକ ସାଧାରଣ ସଭା ରାହାସ ବିହାରୀ ଦେବତାଙ୍କ ସଭାପତିତ୍ୱ ଏବଂ ନିଶିକାନ୍ତ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ବେଣୁଧର ମିଶ୍ର, ଜିଲ୍ଲା ସଂଘର ବ୍ରାହ୍ମଣ ସମାଜର ସମ୍ପାଦକ ରବି ପଣ୍ଡା, ସୁଜାତା ପଣ୍ଡା, ଦୁର୍ଗାଚରଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କର୍ମକାଣ୍ଡୀୟ ପଣ୍ଡିତ ସମାଜର ସଭାପତି ଅଚ୍ୟୁତାନନ୍ଦ ଶତପଥୀ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସଦସ୍ୟମାନେ ନିଜର ଆଭିମୁଖ୍ୟ ରଖିଥିଲେ। ବରଗଡ଼ରୁ ବିଜୟ ମିଶ୍ରଙ୍କ ରିପୋର୍ଟ, A1 Odisha.